ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରୁ ଯେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ବିଜୁ ଜନତା ଦଳର ରୂପେଶ କୁମାର ପାଣିଗ୍ରାହୀ, ତାଙ୍କର ମଧ୍ୟ କୁଆଡ଼େ ତାଙ୍କୁ ମଧ୍ୟ 25 କୋଟି ଟଙ୍କା ଅଫର ଅଛି। ରୂପେଶ କୁମାର ପାଣିଗ୍ରାହୀ, ଦର୍ଶକ ବନ୍ଧୁ, ପାରଳାଖେମୁଣ୍ଡି ବିଧାୟକ ଥିବା ବିଧାୟକଙ୍କୁ 25 କୋଟି ଟଙ୍କାର ଅଫର ରହିଛି। ବାଲେଶ୍ୱର ବସ୍ତାରୁ ପ୍ରତିନିଧିତ୍ୱ କରୁଥିବା ସୁଭାଷିନୀ ଜେନାଙ୍କୁ ମଧ୍ୟ କୁଆଡ଼େ 30 କୋଟି ଟଙ୍କା ଅଫର ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀ, ଯିଏକି ବର୍ତ୍ତମାନ ବସ୍ତାରୁ ନିର୍ବାଚିତ ହେଇକି ଆସିଛନ୍ତି, ତାଙ୍କୁ କୁଆଡ଼େ ଭାରତୀୟ ଜନତା ପାର୍ଟି 30 କୋଟି ଟଙ୍କା ଅଫର କରିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଦେବଗଡ଼ର ବିଧାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଥିବା ବିଜୁ ଜନତା ଦଳର ବିଧାୟକ ନୂଆ କରି ବିଧାନସଭାକୁ ଆସିଛନ୍ତି, ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ସାଥିରେ ନେବାକୁ ଚାହୁଁଛି। ତାଙ୍କ ପାଇଁ 26 କୋଟି ଟଙ୍କା କୁଆଡ଼େ ଅଫର କରୁଥିବା କଥା ଭାରତୀୟ ଜନତା ପାର୍ଟି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏଇ ଚିଠା ପାୱାର କରିଡରରେ ଏବେ ବି ଘୁରି ବୁଲୁଛି ଯେ କାହାକୁ କେତେ ଟଙ୍କାରେ ଭାରତୀୟ ଜନତା ପାର୍ଟି ଅଫର ଦେଇକି ନିଜ ଦଳରେ ସାମିଲ କରିପାରିବ। 5 ଥରର ସରକାର ଚାଲିଛି, ଷଷ୍ଠ ଥର ଶପଥ ନେବା ପାଇଁ ନବୀନ ବାବୁ ଯେତେବେଳେ ପ୍ରସ୍ତୁତ ହେଉଛନ୍ତି, ସାରା ବିଜୁ ଜନତା ଦଳର ଶିବିର ଯେତେବେଳେ ପୁରା ଉତ୍ସାହିତ ହେଇଥାଏ, ଦର୍ଶକ ବନ୍ଧୁ, କଳ ବଳ କୌଶଳ ସବୁ କିଛି ଲଗେଇକି ସମସ୍ତଙ୍କ ମୁହଁ ବନ୍ଦ କରିଦେବାରେ ଯେତେବେଳେ ବିଜୁ ଜନତା ଦଳ ସିଦ୍ଧହସ୍ତ ଥିଲା, ଠିକ୍ ସେତିକି ବେଳେ ଦର୍ଶକ ବନ୍ଧୁ, ସୁନୀଲ ବାବୁ ଏବଂ ମୁଁ ସ୍ପଷ୍ଟ ଭାବେ ଓଡ଼ିଶାର ବିଭିନ୍ନ ନିର୍ବାଚନୀ ମଣ୍ଡଳୀ ବୁଲିକି ଲୋକଙ୍କ ମତକୁ ଚିନ୍ତା କରିକି, ଅନୁଶୀଳନ କରିକି ଆମେ ସ୍ପଷ୍ଟ ଭାବେ କହିଥିଲୁ ଯେ ବିଜୁ ଜନତା ଦଳ ହାରିଯିବାକୁ ଯାଉଛି। ଭାରତୀୟ ଜନତା ପାର୍ଟିର 23 ଆସନ ଥିଲା ଏବଂ ପାଣ୍ଡିଆନ ବାବୁ ଯେଉଁ ଆଧାରରେ ଭାରତୀୟ ଜନତା ପାର୍ଟି ସାଥିରେ ବିଜୁ ଜନତା ଦଳର ମେଣ୍ଟ ହେବ ବୋଲିକି ରାଜନୈତିକ ଘଟଣାବଳୀକୁ ଯେଉଁଭଳି ଭାବେ ସେ ଜନ୍ମ ଦେଲେ, ଆଉ 49ଟି ଆସନ ଭାରତୀୟ ଜନତା ପାର୍ଟିକୁ ଦେବା ପାଇଁ ପାଣ୍ଡିଆନ ବାବୁ ଇଚ୍ଛା ପ୍ରକାଶ କରୁଛନ୍ତି। ଦର୍ଶକ ବନ୍ଧୁ, ସେୟା ହେଇଗଲା। 23 ଥିଲା ଏବଂ ଅଧିକ 49ଟି ଆସନ ପାଣ୍ଡିଆନ ବାବୁ ଦେବା ପାଇଁ କୁଆଡ଼େ ରାଜି ହେଇଗଲେ, ଯାହାଫଳରେ ଦର୍ଶକ ବନ୍ଧୁ, 70ରୁ ଅଧିକ ଆସନ ସଂଖ୍ୟା ବଢ଼ିଗଲା ଭାରତୀୟ ଜନତା ପାର୍ଟିର। ଭାରତୀୟ ଜନତା ପାର୍ଟି, ଦର୍ଶକ ବନ୍ଧୁ, 78 ଆସନରେ ବିଜୟ ଲାଭ କରିଗଲା। ଆଉ 3 ଜଣ ସ୍ୱାଧୀନ ବିଧାୟକ ଆଜି ସମର୍ଥନ କରୁଛନ୍ତି। ବିଧାନସଭାରେ ଭାରତୀୟ ଜନତା ପାର୍ଟିର ଆସନ ସଂଖ୍ୟା, ଦର୍ଶକ ବନ୍ଧୁ, 81 ହେଇଗଲା। ଏକଥା ଦର୍ଶକ ବନ୍ଧୁ, ଆମେ ନିର୍ବାଚନ 2-3 ମାସ ପୂର୍ବରୁ କହିଥିଲୁ। ସମସ୍ତ ଚାପ, ସମସ୍ତ ଶକ୍ତିକୁ ଆମେ ପ୍ରତିହତ କରିକି ଏଇ ଆକଳନ କରିଥିଲୁ, ଏହା ହିଁ ହେବାକୁ ଯାଉଛି, ଏହା ହିଁ ହେଇଗଲା। ଆଜି ଦର୍ଶକ ବନ୍ଧୁ, ଠିକ୍ ସେଇ ଆଧାରରେ ଆମେ କହୁଛୁ ଯେ ଭାରତୀୟ ଜନତା ପାର୍ଟି ହାତରେ ମାତ୍ର ଆଉ 2 ମାସର ମହଲତ ଅଛି, ଅଗଷ୍ଟ ଏବଂ ସେପ୍ଟେମ୍ବର। ଅକ୍ଟୋବରକୁ ଯିବା ପୂର୍ବରୁ ରାଜ୍ୟ ରାଜନୀତିରେ ଯଦି ଭାରତୀୟ ଜନତା ପାର୍ଟି ଯଦି ହୁଲୁସ୍ଥୁଲ ନ କରେ, ବିଜୁ ଜନତା ଦଳ ଶିବିରକୁ ଯଦି ଭାଙ୍ଗିବାରେ ଯଦି ସକ୍ଷମ ନ ହୁଏ, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନଚିହ୍ନ ଲାଗିବ। ଭାରତୀୟ ଜନତା ପାର୍ଟିରେ ଆସନ୍ତା 2029ରେ ଭାଗ୍ୟ ଭବିଷ୍ୟତ କ'ଣ ହେବ, ତାକୁ ନେଇକି ମଧ୍ୟ ଏକ ପ୍ରଶ୍ନବାଚୀ ଲାଗିବ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ତାଙ୍କ କହିବା ଆଧାରରେ ଯେ 6 ମାସ ଭିତରେ ବିଜୁ ଜନତା ଦଳରେ ବିସ୍ଫୋରଣ ହେବ, ସେଇ ଆଧାରରେ ଗୋଟିଏ ପରେ ଗୋଟିଏ ଗୋଟି ଚାଳନା କରୁଛନ୍ତି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ। ଏ କଥାକୁ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ। ଦର୍ଶକ ବନ୍ଧୁ, 35 ବିଧାୟକ ତ ଯିବେ। ଭାରତୀୟ ଜନତା ପାର୍ଟିର ରାଡାରରେ ବିଜୁ ଜନତା ଦଳର 35 ବିଧାୟକ ଅଛନ୍ତି। ସେମାନଙ୍କ ଭିତରୁ 22 ଜଣ ବିଧାୟକଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବା କଥା ଆମେ ଆପଣଙ୍କୁ ଗତକାଲି ସ୍ପଷ୍ଟ ଭାବେ କହିଥିଲୁ। ଆଜି ଆମେ ସ୍ପଷ୍ଟ ଭାବେ କହୁଛୁ, ଯେଉଁ 35 ଜଣ ବିଧାୟକ ଯିବେ, ସେମାନଙ୍କ ଭିତରୁ ପାଖାପାଖି 24 ଜଣଙ୍କ ନାଁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ପାୱାର କରିଡରରେ, ଦର୍ଶକ ବନ୍ଧୁ, ଘୁରି ବୁଲୁଛି ଯେ କାହାକୁ କେତେ ଟଙ୍କା ଭାରତୀୟ ଜନତା ପାର୍ଟି ଅଫର କରିବ। ଦର୍ଶକ ବନ୍ଧୁ, ପ୍ରଥମେ ମୁଁ କହିଥିଲି ଡକ୍ଟର ଅରୁଣ ସାହୁ, ନୟାଗଡ଼ର ବିଧାୟକକୁ କୁଆଡ଼େ 60 କୋଟି ଟଙ୍କା ଅଫର ରହିବ। ଯେଉଁ କଥା ସୁନୀଲ ବାବୁ କିଶନପୁର କହୁଥିଲେ ଯେ ଅରୁଣ ବାବୁ ବିଜୁ ଜନତା ଦଳ ଛାଡ଼ିବେ କି ନ ଛାଡ଼ିବେ, ତାଙ୍କ ଉପରେ ସବୁକିଛି ନିର୍ଭର କରୁଛି। କିନ୍ତୁ ପାଣ୍ଡିଆନ ବାବୁ ଜାଣିବା ଦରକାର ଯେ ବିଜୁ ଜନତା ଦଳର ବିଧାୟକମାନଙ୍କର ଓଜନ କେତେ। ଯେଉଁ ପାଣ୍ଡିଆନ ବାବୁ ବିଜୁ ଜନତା ଦଳ ବିଧାୟକମାନଙ୍କୁ ଖାତିର କରୁନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କିଭଳି ଭାବେ ଫୁଲମାଳ ପକେଇକି ସସମ୍ମାନ ନିଜ ଦଳକୁ ନେବାକୁ ଚାହୁଁଛି, ସେ ପୁଣି କୋଟି କୋଟି ଟଙ୍କା ଅଫର ଦେଇକି, ଏହାକୁ ପାଣ୍ଡିଆନ ବାବୁ ଚିନ୍ତା କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଅରୁଣ ସାହୁଙ୍କ ପରେ ଯଦି କିଏ ତାଲିକାରେ ଥାଆନ୍ତି, ତାହେଲେ ସେ ହେଉଛନ୍ତି ପୁରୀ କାକଟପୁରର ବିଧାୟକ ତୁଷାରକାନ୍ତି ବେହେରା, ଯିଏକି ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ଥିଲେ, ବର୍ତ୍ତମାନ ଯଦି ତୁଷାର ବାବୁ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତି, ତାହେଲେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି କୁଆଡ଼େ 20 କୋଟି ଟଙ୍କା ଅଫର ଦେଉଛି। ତୁଷାରକାନ୍ତି ବେହେରା ପୂର୍ବତନ ମନ୍ତ୍ରୀ, ତାଙ୍କୁ 20 କୋଟି ଟଙ୍କାର କୁଆଡ଼େ ଅଫର ରହିଛି। ଦର୍ଶକ, ତାଙ୍କ ପରେ ପ୍ରଦୀପ ସାହୁ, ବେଗୁନିଆର ବିଧାୟକ, ତାଙ୍କର ଦର କୁଆଡ଼େ, ଦର୍ଶକ କ୍ଷମା କରିବେ, ତାଙ୍କୁ ମଧ୍ୟ କୁଆଡ଼େ 20 କୋଟି ଟଙ୍କା ଅଫର କରାଯାଇଛି। ଦର୍ଶକ ବନ୍ଧୁ, ବିଧାୟକମାନଙ୍କର କିଣା ବିକାକୁ ନେଇକି ପ୍ରଶ୍ନ କରିବା କଥା ହେବ, ଅର୍ଥାତ୍ ଦର୍ଶକ ବନ୍ଧୁ, ଗଣତନ୍ତ୍ରକୁ ହତ୍ୟା କରିବା ସହିତ ସମାନ। ଏ କଥା ସହିତ ମୁଁ ମଧ୍ୟ ସହମତ ହେଉଛି। କିନ୍ତୁ ଏ 10 ବର୍ଷ ଭିତରେ ରାଜନୈତିକ ପାଣିପାଗ ଏଭଳି ମାନେ ଏପଟ ସେପଟ ହେଇଯାଇଛି, ଏହାକୁ ନେଇକି ଖୋଲାଖୋଲି ଭାବେ ଚର୍ଚ୍ଚା କରିବାରେ, ଆଲୋଚନା କରିବାରେ କେହି ପଛଘୁଞ୍ଚା ଦେଉନାହାନ୍ତି। ଠିକ୍ ସେଇଭଳି ଭାବେ ଦର୍ଶକ ବନ୍ଧୁ ଦେଖିବେ, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରୁ ଯେ ବିଧାୟକ ଭାବେ ନିର୍ବାଚିତ ହେଇଛନ୍ତି ବିଜୁ ଜନତା ଦଳର ରୂପେଶ କୁମାର ପାଣିଗ୍ରାହୀ, ତାଙ୍କର ମଧ୍ୟ କୁଆଡ଼େ ତାଙ୍କୁ ମଧ୍ୟ 25 କୋଟି ଟଙ୍କା ଅଫର ଅଛି। ରୂପେଶ କୁମାର ପାଣିଗ୍ରାହୀ, ଦର୍ଶକ ବନ୍ଧୁ, ପାରଳାଖେମୁଣ୍ଡି ବିଧାୟକ ଥିବା ବିଧାୟକଙ୍କୁ 25 କୋଟି ଟଙ୍କାର ଅଫର ରହିଛି। ବାଲେଶ୍ୱର ବସ୍ତାରୁ ପ୍ରତିନିଧିତ୍ୱ କରୁଥିବା ସୁଭାଷିନୀ ଜେନାଙ୍କୁ ମଧ୍ୟ କୁଆଡ଼େ 30 କୋଟି ଟଙ୍କା ଅଫର ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି। ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କ ଧର୍ମପତ୍ନୀ, ଯିଏକି ବର୍ତ୍ତମାନ ବସ୍ତାରୁ ନିର୍ବାଚିତ ହେଇକି ଆସିଛନ୍ତି, ତାଙ୍କୁ କୁଆଡ଼େ ଭାରତୀୟ ଜନତା ପାର୍ଟି 30 କୋଟି ଟଙ୍କା ଅଫର କରିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଦେବଗଡ଼ର ବିଧାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଂସଦୀୟ କ୍ଷେତ୍ରରୁ ପ୍ରତିନିଧିତ୍ୱ କରୁଥିବା ବିଜୁ ଜନତା ଦଳର ବିଧାୟକ ନୂଆ କରି ବିଧାନସଭାକୁ ଆସିଛନ୍ତି, ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ସାଥିରେ ନେବାକୁ ଚାହୁଁଛି। ତାଙ୍କ ପାଇଁ 26 କୋଟି ଟଙ୍କା କୁଆଡ଼େ ଅଫର କରୁଥିବା କଥା ଭାରତୀୟ ଜନତା ପାର୍ଟି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏଇ ଚିଠା ପାୱାର କରିଡରରେ ଏବେ ବି ଘୁରି ବୁଲୁଛି ଯେ କାହାକୁ କେତେ ଟଙ୍କାରେ ଭାରତୀୟ ଜନତା ପାର୍ଟି ଅଫର ଦେଇକି ନିଜ ଦଳରେ ସାମିଲ କରିପାରିବ। ଦର୍ଶକ ବନ୍ଧୁ, ଆମେ ଯେଉଁ ଆଗରୁ ଭାବୁଥିଲୁ ଯେ ଆମ ଓଡ଼ିଶାର ବା ଓଡ଼ିଆ ବିଧାୟକମାନଙ୍କୁ କାହାକୁ 3 କୋଟି, କାହାକୁ 5 କୋଟି, କାହାକୁ 7 କୋଟି ଦେଲେ ବିଧାୟକମାନେ ବୁଝିଯିବେ, ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଜାଣିଛି ଯେ କ୍ଷମତାରେ ବସିବାକୁ ହେଲେ, ଜନପ୍ରତିନିଧିମାନଙ୍କୁ ନିଜ କବ୍ଜାରେ ନେବାକୁ ହେଲେ ଦର୍ଶକ ବନ୍ଧୁ କେତେ କ'ଣ କରିବାକୁ ପଡ଼େ। ତେଣୁକରି ଆମ ବିଧାୟକମାନଙ୍କର କୌଣସି ବିଧାୟକଙ୍କୁ ବି 20 କୋଟିରୁ କମ୍ ଅଫର ଥିବା ଦର୍ଶକ ବନ୍ଧୁ ଆମେ ଦେଖିପାରୁ। ସେଇ ତାଲିକାରେ ଦର୍ଶକ ବନ୍ଧୁ ଦେଖିବେ ଯଦି, ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ପରେ ଯିଏ ରହିଲେ ମନୋହର ରାନ୍ଧାରୀ, ଡାବୁଗାଁରେ ବିଧାୟକ, ତାଙ୍କୁ ମଧ୍ୟ 25 କୋଟି ଟଙ୍କାର ଅଫର ରହିଛି। ଶାରଦା ପ୍ରସାଦ ନାୟକ ରାଉରକେଲାରୁ ଆସୁଛନ୍ତି, ତାଙ୍କୁ 30 କୋଟି ଟଙ୍କାର ଅଫର ରହିଛି। ଦେଖାଯାଉ ଦର୍ଶକ ବନ୍ଧୁ କ'ଣ ହେଉଛି, କିଏ କେତେ ଆଗକୁ ଯାଉଛନ୍ତି ଏବଂ କେଉଁ ଆଧାରରେ ଭାରତୀୟ ଜନତା ପାର୍ଟି ଏସବୁ ଯେଉଁ ଘଟଣାବଳୀକୁ ରୂପରେଖ ଦେଉଛି, ଏହା ଆସନ୍ତା ଦିନରେ ସ୍ପଷ୍ଟ ଜଣାପଡ଼ିବ। ସୁନୀଲ ବାବୁ।